9 ଦଫା ଦାବିରେ କୋଠାବାଡ଼ି ଓ ମଜଦୁର ସଂଘର ଚିଲିକା ବ୍ଲକ ଘେରାଉ। ଓଡ଼ିଶା କୋଠାବାଡ଼ି ଓ ମଜଦୁର ସଂଘର ଚିଲିକା ଶାଖା ତରଫରୁ ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ସମ୍ବଳିତ 9 ଦଫା ଦାବି ନେଇ ସୋମବାର ଚିଲିକା ବ୍ଲକ ଘେରାଉ କରାଯାଇଥିଲା।
ଜିଲ୍ଲା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ସଂଗଠନ ଖୋର୍ଦ୍ଧା ଜିଲ୍ଲାର ସାଧାରଣ ସମ୍ପାଦକ। ଆଜି ଆମର ଦାବି ଥିଲା, ସରକାରଙ୍କ ଦ୍ୱାରା ଯେଉଁ ପ୍ରଦାନ କରାଯାଉଛି କରୋନା ସହାୟତା ରାଶି 1500 ଟଙ୍କା, ତାହା ମଧ୍ୟ ଠିକ୍ ଭାବରେ ମିଳୁନାହିଁ। ଯେଉଁମାନେ ଦୀର୍ଘ ଦିନରୁ ପଞ୍ଜୀକୃତ ନିର୍ମାଣ ଶ୍ରମିକ, ସେମାନଙ୍କୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଅନ୍ୟାନ୍ୟ କୋଠାବାଡ଼ି ଶ୍ରମିକ ଯେଉଁମାନେ ଦିନ ମଜୁରିଆ ଭାବରେ କାମ କରୁଛନ୍ତି, ଘର ସେମାନଙ୍କର ପାଇବା ପାଇଁ ହକଦାର, ସେମାନେ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ପ୍ରତ୍ୟେକ ଦିନ ସରକାରଙ୍କ ତରଫରୁ ଘୋଷଣା ହେଉଛି, ବିଭିନ୍ନ ଯୋଜନା ହେଉଛି, ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଯୋଜନା ଘୋଷଣା କରାଯାଉଛି, କିନ୍ତୁ ତାହା ପ୍ରାପ୍ୟ ହେଲା ବେଳକୁ ଅନ୍ୟମାନେ ତାକୁ ଲୁଟି ନେଉଛନ୍ତି। ଯେଉଁମାନେ କି ପ୍ରକୃତ ଶ୍ରମିକ, ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ତା ସହିତ ବାହାଘରର ସାର୍ଟିଫିକେଟଟା ପାଇବା ପାଇଁ ଆଜି ଗୋଟେ ଶ୍ରମିକ ସାଧାରଣ ଭାବରେ ସେ ଦୌଡ଼ି ଦୌଡ଼ି କେତେ ବାଟ ଯିବ? ବ୍ଲକ ପର୍ଯ୍ୟନ୍ତ ଯିବ, କିନ୍ତୁ ଆଜି ବ୍ଲକରେ ମଧ୍ୟ ସେ ବ୍ୟବସ୍ଥା ଶୂନ, ତାହା ମଧ୍ୟ ହେଇପାରୁନି। ତ ପଞ୍ଜୀକୃତ କରିବା ପାଇଁ ସରକାରଙ୍କର ଇ ଶ୍ରମ ବିଭାଗ ଯେଉଁ କରାହେଲା, ସେ ମଧ୍ୟ କରିବା ପାଇଁ ମଧ୍ୟ ଚାହିଁଲେ ସେ ତାକୁ ଆହୁରି ଦୀର୍ଘ ଦିନ ଲମ୍ବେଇ ଦେଉଛନ୍ତି। ତେଣୁ ନିର୍ମାଣ ଶ୍ରମିକମାନଙ୍କ ତରଫରୁ ଯେଉଁ କରାହେଇଛି, ସାଧାରଣ ସମ୍ପାଦକ ଆଉ ଅନ୍ୟାନ୍ୟ କର୍ମୀ ତଥା ସଭାପତି ସମସ୍ତେ ଆସି ଭିଡ଼ିଓ ମାଧ୍ୟମରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଆଜି ଆମର ଦାବିପତ୍ର ପ୍ରଦାନ କରାଯାଇଛି।
ଏଥିରେ ଶହ ଶହ ମହିଳା ଅଂଶଗ୍ରହଣ କରିଥିଲେ। ସଭାନେତ୍ରୀ ସନ୍ତୋଷିନୀ ସାହୁ ଓ ସମ୍ପାଦକ ନମିତା ସ୍ୱାଇଁଙ୍କ ନେତୃତ୍ୱରେ ସରକାରଙ୍କୁ ଦାବିପତ୍ର ଦେଇ ଚେତାବନୀ ଦିଆଯାଇଥିଲା ଯେ ଉକ୍ତ 9 ଦଫା ଦାବି ଯଦି ସରକାର ନ ଶୁଣନ୍ତି, ତେବେ ଆଗାମୀ ଦିନରେ ରାଜ୍ୟରେ ଯେଉଁ ଆନ୍ଦୋଳନ ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ସଂଘର ଦାବି ମୁତାବକ ମଜଦୁରମାନଙ୍କୁ କରୋନା ସମୟରେ ଦିଆଯାଇଥିବା 1500 ଟଙ୍କା ସହାୟତା ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ଶ୍ରମିକ ପାଇନାହାନ୍ତି। ପଞ୍ଜୀକୃତ ଶ୍ରମିକଙ୍କର 60 ବର୍ଷ ବୟସ ସୀମା ନିର୍ଦ୍ଧାରଣ ନ କରି ମୃତ୍ୟୁକାଳୀନ ସହାୟତା ଶ୍ରମ କାର୍ଯ୍ୟାଳୟରେ ପଦବୀ ପୂରଣ କରିବା ଏବଂ ଯେଉଁ ଶ୍ରମିକ ସରକାର ଦେଇଥିବା ସହାୟତା ନ ପାଇଛନ୍ତି, ସେମାନଙ୍କୁ ଯଥାଶୀଘ୍ର ପ୍ରଦାନ କରିବାକୁ ସଂଘ ଦୃଢ଼ ଦାବି କରିଛି। ଉକ୍ତ ଘେରାଉରେ ଓଡ଼ିଶା କୋଠାବାଡ଼ି ନିର୍ମାଣ ଓ ଶ୍ରମିକ ସଂଗଠନର ଖୋର୍ଦ୍ଧା ଜିଲ୍ଲା ସଭାପତି ଗଣେଶ୍ୱର ଦାସ ଏବଂ ସାଧାରଣ ସମ୍ପାଦକ ମୀନକେତନ ମହାନ୍ତି ଯୋଗଦେଇ ଶ୍ରମିକମାନେ ଯେଉଁ ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛନ୍ତି, ସେମାନଙ୍କ ଦୁଃଖ ନ ବୁଝିବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି।
ଗଣେଶ୍ୱର ଦାସ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ଜିଲ୍ଲା ସଭାପତି। ଆଜି ଆମର ମୁଖ୍ୟ କାରଣ ଥିଲା ଯେ ଆମର ଯେଉଁ ଦୀର୍ଘ ଦିନ ଧରି ଲେବର ଡିପାର୍ଟମେଣ୍ଟରେ ଆମର ଯେଉଁ ଶ୍ରମ ବିଭାଗ, ସେମାନେ ପୁରା ଚିରନିଦ୍ରାରେ ଶୋଇଯାଇଛନ୍ତି। ଏ ଶ୍ରମିକମାନଙ୍କର ଯେଉଁ ଦୁର୍ଦ୍ଦଶା ଏବଂ ଏମାନଙ୍କର ଯେଉଁ ନୀତି ନିୟମ ରହିଛି ଶ୍ରମ ବିଭାଗର, ଯେ କାର୍ଡ଼କୁରେ ସାଇକେଲ, ଟୁଲ୍ସ, ସେଫ୍ଟି ଏସବୁ ଯେଉଁ ଇନଷ୍ଟ୍ରୁମେଣ୍ଟ ଯୋଗାଇ ଦେବା କଥା, ଦୀର୍ଘ ଦିନ ଧରି ଲେବର ଡିପାର୍ଟମେଣ୍ଟରେ ପଡ଼ି ରହିଛି। ଦୀର୍ଘ 16 ମସିହାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଏ ଶ୍ରମିକମାନଙ୍କୁ ଶୋଷଣ କରିଚାଲିଛନ୍ତି। ଏମାନେ ଘର ପାଇବା ପାଇଁ ହକଦାର ହେଲେଣି। ତାଙ୍କର ନିୟମ ଅନୁସାରେ ଯେଉଁମାନଙ୍କର 4 ବର୍ଷରୁ ଉର୍ଦ୍ଧ୍ୱ କାର୍ଡ଼ ହେଇଛି, ସେମାନଙ୍କୁ ଘର ଡିହ ଯୋଗାଇ ଦେବା ସରକାରଙ୍କର ଦାୟିତ୍ୱ ଏବଂ ଜଣେ ଶ୍ରମିକକୁ ଟୁଲ୍ସ, ସେଫ୍ଟି, ସାଇକେଲ, ତାଙ୍କର ପାଠପଢ଼ା ସହାୟତା, ବିବାହ ସହାୟତା ରାଶି, ଏସବୁ ଯେଉଁ ସିଷ୍ଟମ ରହିଛି, 16 ମସିହା ପରଠାରୁ ପ୍ରାୟ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଶ୍ରମିକଙ୍କ ପାଇଁ।
ନମିତା ସ୍ୱାଇଁ, ମୁଁ ପ୍ରେସିଡେଣ୍ଟ। ଆଉ ଏଇଠି ଦାବିପତ୍ର ଥିଲା କ'ଣ କି ଆମର ଯେତେ ମ୍ୟାରେଜ ଅଛି, ସେସବୁ କିଛି ବି ଦେଉନାହାନ୍ତି। ବିଡ଼ିଓଙ୍କ ପାଖକୁ ଯେତେ ଥର ଆସିଲେ ବି ସେ ମନା କରିଦେଉଛନ୍ତି ଆମର ଏଠି ଦିଆଯାଉନି ବୋଲି। ସାର୍ଟିଫିକେଟ୍, ମ୍ୟାରେଜ ସାର୍ଟିଫିକେଟ୍ ଦେଉନାହାନ୍ତି, କୁହନ୍ତି ଆମର ଏଠି ଦିଆଯାଉନି ବୋଲି କହିକି। ଆମେ 10 ଥର ଆସିବା ବାଦ ବି ନ ମନା କରିବା ସତ୍ତ୍ୱେ ମୁଁ ଲୋକମାନଙ୍କୁ ଏକଜୁଟ କରିକି ଆସିକି ଏଠି ଠିଆ କରିଛି। ମୁଁ ଏତିକି ଅନୁରୋଧ କରୁଛି ଯେ
ଖୋର୍ଦ୍ଧା ଚିଲିକାରୁ ଆମ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ପକ୍କା ଘର ଏତିକି କେବଳ ଆମକୁ ଦିଆଯାଉ।